ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଦେଖିପାରୁଥିବେ, ଭାରତ ସରକାରଙ୍କ ଦ୍ୱାରା ପ୍ରତିବର୍ଷ SSC, ଯେଉଁଟା ସବଡ଼ି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ MTS, ଯେଉଁଟା ମଲ୍ଟି ଟାସ୍କିଂ ଷ୍ଟାଫ୍ ରେ ବହୁତ ପ୍ରକାର ନିଯୁକ୍ତି ବାହାରେ। ଏ ବର୍ଷ ବି ଆସିଛି, ଯାହାକି 8000 ପଦବୀ ଅଲରେଡ଼ି ବାହାରି ସାରିଛି, ଯାହାର କି ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ। ସମସ୍ତେ ଆବେଦନ କରିପାରିବେ, ସମସ୍ତେ, କେହି ବି ବାଦ ପଡ଼ିବେନି। ସମସ୍ତେ ଆପଣ ITI କରିଥାନ୍ତୁ କି ଯାହା କରିଥାନ୍ତୁ, ସବୁ କିଛି ଆବେଦନ, ଆପଣ ବିଟେକ୍ କରିଥାନ୍ତୁ, ଯାହା ବି କିଛି କରିଥାନ୍ତୁ, ଆପଣ ଆବେଦନ କରିପାରିବେ, ଯାହାର କି ଶେଷ ତାରିଖ ରହୁଛି 30/4/2022। ତ ଚାଲନ୍ତୁ ଡିଟେଲ୍ ଇନଫର୍ମେସନ୍ ଦେଖିବା। ତ ଡିଟେଲକୁ ବଢ଼ିବା ଆଗରୁ ମୁଁ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସନ୍ତି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ଆଗେ ପାଇବା ପାଇଁ। ତ ଆପଣ ଦେଖିପାରୁଥିବେ, ନୋଟିସଟି ଆପଣଙ୍କର ମଲ୍ଟିଟାସ୍କିଂ ଯେଉଁଟା ନନ୍ ଟେକ୍ନିକାଲ ଷ୍ଟାଫ୍ ତରଫରୁ ଯେଉଁଟା ଆସିଛି ଅଲରେଡ଼ି। ତ ଡେଟ୍ ଅଫ୍ ଆପଣ ଇମ୍ପୋର୍ଟାଣ୍ଟ କିଛି ଜିନିଷ କହିଦେଉଛି, ତାପରେ ଆଗକୁ ଯିବା। ତ ଆପଣଙ୍କର date of submission of online application ଆପଣ ଷ୍ଟାର୍ଟ ହେଉଛି କେବେ? 22/3/2022ରୁ ଆରମ୍ଭ ହୋଇକି 30/4/2022 ପର୍ଯ୍ୟନ୍ତ ରହୁଛି। ତ ଆରି ଭିତରେ ଆପଣ ଆବେଦନ ପ୍ରକ୍ରିୟା ଶେଷ କରିଦେବେ। ଯଦି last date of receipt online applications, ତ ଆପଣଙ୍କ 30/4 ପରେ ଆଉ ରିସିଭ୍ ହେବ ନାହିଁ। ଏଇଟା ଲାଷ୍ଟ ରହିଛି, ଯାହାକି 23ଟା ପରେ ଆଉ ରିସିଭ୍ ହେବନି। ତ last date of time making online fee payment, ଯେଉଁଟାକି ଆପଣଙ୍କ 2/5/2022। ତ ଏଇ 2/5/2022 ପରେ ଆଉ ରିସିଭ୍ ହେବ ନାହିଁ ଅନଲାଇନ୍ ପେମେଣ୍ଟ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଆପଣମାନେ ଦେଖିପାରୁଥିବେ ଯେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରତିବର୍ଷ ଭ୍ୟାକେନ୍ସି ଯେ ଆସେ, ଏ ବର୍ଷ ବି ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଏଠାରେ ଆପଣ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ପୋଷ୍ଟ MTSରେ will be intimated later, ବର୍ତ୍ତମାନ ଡିକ୍ଲେୟାର ହେଇନି। ଯଦି ଆମେ ହାବଲଦାର କଥା କହିବା, ତ ଆପଣଙ୍କ 3603 ପୋଷ୍ଟ ଅଲରେଡ଼ି ବାହାରି ସାରିଛି। ତ ରିଜର୍ଭେସନ୍ କଥା ବି ସେମିତି ଅଛି। ଆପଣ ଦେଖିପାରୁଥିବେ, ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ ପାଇଁ ଫଙ୍କସନାଲ୍ ରିକ୍ରୁଟମେଣ୍ଟ ଆପଣ SC, ST ସମସ୍ତଙ୍କ ପାଇଁ ରହୁଛି। ତ ଆପଣ କ'ଣ କ'ଣ କ୍ରାଇଟେରିଆ ଦରକାର? ଆପଣ ଯଦି ଭାରତୀୟ ନାଗରିକ ହେଇଥିବେ, ଇଣ୍ଡିଆନ୍ ନାଗରିକ ହେଇଥିବେ ଅର୍ ସବଜେକ୍ଟ ଟୁ ନେପାଳ, ଭୁଟାନ, ତ ନିଶ୍ଚିନ୍ତ ଭାବରେ ଆକୁ ଆବେଦନ କରିପାରିବେ। ତ ଆମେ ଟିକେ ଏଜ୍ ଲିମିଟ୍ ବି ଦେଖିନେବା। ଏଜ୍ ଲିମିଟ୍, ଯେଉଁମାନଙ୍କର ଭାବୁଛନ୍ତି ଏଜ୍ ହେଇଯାଇଛି, ତ ଆପଣଙ୍କ 5 ବର୍ଷର ରିଲାକ୍ସେସନ୍ SC, ST ପାଇଁ ଅଛି। OBC ପାଇଁ 3 ବର୍ଷ, ଯେଉଁଟା PWD unreserved ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ, PWD SC, ST ପାଇଁ 15 ବର୍ଷ ରିଜର୍ଭେସନ୍ ଆପଣ। ତ ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ ବି ଅଛି, ଆପଣ ଆବେଦନ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଅଛି, ଆପଣ ଡିଟେଲ୍ ନୋଟିଫିକେସନ୍ ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଏ ନୋଟିଫିକେସନ୍ ଆପଣ ସେଠି ପାଇଯିବେ। ଆପଣ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 22 ତାରିଖରୁ, ଆଜି 23 ତାରିଖ। ତ ଆପଣ ଆବେଦନ କରିଦିଅନ୍ତୁ, ଲାଷ୍ଟ ମୋମେଣ୍ଟରେ କରିବେନି। କାରଣ ଆବେଦନ କରିବା ପାଇଁ ଆପଣଙ୍କ ଏଇ ୱେବସାଇଟ୍ ଆପଣ ଯାଇପାରିବେ ଆବେଦନ କରିବା ପାଇଁ। How to apply, www.ssc.nic.in ଆପଣ ଯାଇପାରିବେ। ତ ଫଟୋ ଯାହା ବି କିଛି ଦେଇଛି, ଫଟୋ କପି ଯେ ଆପଣଙ୍କ 20 କେବିରୁ 50 କେବି ଭିତରେ ରହିଥିବା ଦରକାର, ତାଠୁ ଅଧିକା ହେଲେ ହେବନି। ଠିକ୍ ସେମିତି ସିଗ୍ନେଚର୍ ବି ସେମିତି 11 କେବିରୁ 20 କେବି ଭିତରେ ହେଇଥିବା ଦରକାର। ଯେଉଁଟାକି ଆପ୍ଲିକେସନ୍ ଫିଜ୍ ଆପଣଙ୍କର ଯେଉଁଟା SC, ST ପାଇଁ ଲାଗୁ ହେବନି, PW ପାଇଁ ଲାଗୁ ହେବନି, ବାକି ଅନ୍ୟମାନଙ୍କ ପାଇଁ ଫିଜ୍ 100 ଟଙ୍କା ଆପଣ ରୁପିଜ୍ ଲାଗିବ। ତ ଅଦର କୋଟା ପାଇଁ ଆପଣ ଲାଗିବନି। ତ SSC MTSରେ ଦୁଇଟା ଫେଜ୍ରେ ପରୀକ୍ଷା ହୁଏ। ଗୋଟେ ହେଲା ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କ 100 ମାର୍କସରେ ହୁଏ। ତାପରେ ଆପଣଙ୍କର ରିଟିନ୍ ଟେଷ୍ଟ ପରେ ଆପଣଙ୍କର ଗୋଟେ ଏସେ ରାଇଟିଂ ହୁଏ, essay writing test ବି ହୁଏ। ତ ଆପଣ ଦେଖନ୍ତୁ ପେପର ୱାନ୍ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି। ପେପର ୱାନ୍ ଇଂଲିଶରୁ 25 ମାର୍କ ଆସିବ, ଜେନେରାଲ ଇଂଲିଶ 25, ନ୍ୟୁମେରିକ୍ ଆପ୍ଟିଚ୍ୟୁଡ଼୍ 25, ଜେନେରାଲ ଆୱାରନେସ୍ 25। ଟୋଟାଲି ଆପଣଙ୍କର 100 ମାର୍କ, ଯାହାକି 120, ହଁ, 120 ମିନିଟ୍ସ ଫର୍ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍। ଆପଣଙ୍କ 100 ମାର୍କ 90 ମିନିଟ୍ ରହିବ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ତାଙ୍କ ପାଇଁ 120 ମିନିଟ୍ ରହିବ। ତ ଏଇଟା ପେପର ୱାନ୍ ଗଲା। ପେପର ଟୁରେ ଆପଣଙ୍କର ଗୋଟେ ଏସେ ରହୁଛି, ଯେଉଁଟାକି ସବଜେକ୍ଟ ଏସେ। ଏସେ ଆପଣଙ୍କ English and letter in English in any language including the Eighth Schedule of the Constitution. 22ଟା language ଆମର ଅଛି। ତ 22ଟା ଲାଙ୍ଗୁଏଜ୍ ତୁମେ ଯେକୌଣସି ଲାଙ୍ଗୁଏଜ୍ ଲେଖିପାରିବ। ଟାଇମ୍ ଡ୍ୟୁରେସନ୍ ଯାଇକି 45 ମିନିଟ୍ ରହିବ। ଆଉ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ 60 ମିନିଟ୍ ରହିବ। ଆପଣ 50 ମାର୍କ ରହିବ, ଗୋଟେ ଆପ୍ଲିକେସନ୍ ରହିବ ଆଉ ଗୋଟେ ଏସେ ରହିବ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଯଦି ପ୍ରଥମ ଥର ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଏମିତି ଲାଟେଷ୍ଟ ଇନଫର୍ମେସନ୍ ରହୁଛୁ। Thank you.